ମୁଣ୍ଡ ଖରାପ ବର୍ଷା ହଉଛି। ସାତନଗର ଉପରେ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଇଛି। ଦେଖନ୍ତୁ କୋଉ ଭଳିଆ ବର୍ଷାଟା ହେଇଛି। ଗୁରୁମା ଜଗନ୍ନାଥ, ମୁଁ କଣ ସବୁ କହୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଇଠି କିଏ ଅଛି ଦେଖନ୍ତୁ ତ, ରାକ୍ଷୀ ମ୍ୟାଡ଼ାମ। ଆପଣମାନଙ୍କୁ ଦେଖିକି ସେ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ଆଉ ବର୍ତ୍ତମାନ ମୁଁ ବାହାରିଲି ସାତନଗର ମାର୍କେଟକୁ। ରାକ୍ଷୀକୁ ବର୍ତ୍ତମାନ ମୁଁ ନେଇକି ଯିବି ନାହିଁ।
କଞ୍ଜୁସଟା, ପଇସା ଖର୍ଚ୍ଚ ହେଇଯିବ।
ତ ମୋର କିଛି କାମ ଅଛି, ସେଇ ପାଇଁ ମୁଁ ବର୍ତ୍ତମାନ ଯାଉଛି ସାତନଗର ମାର୍କେଟକୁ। ଯେହେତୁ ସେଇ ମାର୍କେଟଟା ଆମର ଏଇଠୁ ପାଖରେ।
କିଛି କାମ ନାହିଁ।
ସେଇ ପାଇଁ ମୁଁ ସେଠୁ ଯାଉଛି।
ଗିଳତେ ଯାଉଛନ୍ତି ଗିଳତେ।
ଦେଖନ୍ତୁ କେମିତି ସେ କହୁଛନ୍ତି। ତ ସେଗୁଡ଼ା ତ ଖିଆଦିଆ ହବ। ତ ଆଗରେ ମୋର କିଛି ମାର୍କେଟିଂ କାମ ଅଛି, ସେଗୁଡ଼ାକ ସାରିବା, ତାପରେ ଖିଆଦିଆ ହବ। ତ ରାକ୍ଷୀକୁ ବର୍ତ୍ତମାନ ଆମେ ନେଇକି ଯିବା ନାହିଁ, ସେଇ ପାଇଁ ତାଙ୍କର ମନ ପୁରା ଦୁଃଖ। ତୋ ପାଇଁ କିଛି ଜିନିଷ ବି ଆଣା ହବନି ଆଜି ମାର୍କେଟରୁ। ଆଇସ୍କ୍ରିମ୍ ସେଟା ବେଳକୁ ବହୁତ ଜଲ୍ଦି କହିଦେଉଛ। ତ ମ୍ୟାଡ଼ାମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ, ସେଇପାଇଁ ଯେତେବେଳେ ମୁଁ ମାର୍କେଟ ଯାଏ ସେ କହିଦେବ, ଆଇସ୍କ୍ରିମ୍ ନେଇକି ଆସିବ, ଆଇସ୍କ୍ରିମ୍ ଗେଲୁ ଟିକେ ଆଇସ୍କ୍ରିମ୍ ନେଇକି ଆସ। ହଁ, ତ ଦେଖନ୍ତୁ ଆପଣଙ୍କର କୁନା ଭାଇକୁ ଆଜି କେଉଁ ଗାଡ଼ିରେ ସେ ଯାଉଛନ୍ତି, ଓଲା ଗାଡ଼ିରେ। ତ ଇଏ ମୋର ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଗାଡ଼ିରେ ଯାଉଛି। ଆଗରୁ ଏଠି କେବେ ବି ମୁଁ ସାତନଗରକୁ ଏଇଭଳିଆ ଗାଡ଼ିରେ ଯାଇନାହିଁ, ଆଜି ପ୍ରଥମ ଥର ମୁଁ ଯାଉଛି।
ଗାଡ଼ି ତ ମିଳୁନି ଆଉ।
ହଁ, ତ ୟା ବି ମାନେ ଯିବାର ବି ଗୋଟେ ନୂଆ ଅନୁଭୂତି ହବ। ବସିବ ରେ, ପଡ଼ିଯିବୁ ନହେଲେ ବସିବ।
I never thought I'd feel like this.
ଦେଖନ୍ତୁ କୋଉ ଭଳିଆ ହାୱାଟା ଲାଗୁଛି, ବାଳ ପୁରା ସବୁ ଉଠି ଯାଉଛି। ଏ ସଭ୍ୟ ବହୁତ ଖୁସି ତ।
I never thought I'd feel like this. Ooh, never thought I could. Yeah. I never thought I'd be on my shit, be on my. I'm spending my time in love like I should. No more struggling, I'm all good. Yeah. I never thought I'd feel like this. Feel like this. Feel like this. Feel like this. I never thought I'd feel like this. Feel like this. Feel like this. Feel like this. I never thought I'd feel like this.
ତ ଆଜି ଏ ଗାଡ଼ିରେ ବସି ଗୋଟେ ଅଲଗା ପ୍ରକାର ମଜା ଲାଗିଲା। ତ ବର୍ତ୍ତମାନ ଆମେ ଆସି ସାତନଗରରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ସାତନଗର ମାର୍କେଟ। ତ ଚାଲନ୍ତୁ ଭିତରେ ବୁଲିକି ଦେଖିବାକୁ କଣ ଅଛି। ତ ପ୍ରଥମ ତ ଆମେ ଆର୍ କେ ଫ୍ୟାସନଠୁ ମୋ ଭାଇ ପାଇଁ ଡ୍ରେସ୍ ନେବାର ଅଛି। ତ ସେଠୁ ଆଗେ କାମଟା ଆଗେ ସେଠି ସବୁ ସାରିଯାଉ, ତାପରେ ଅଲଗା କାମ କରିବା। ହଁ, ସବେ ବି କିଛି ନେବ ତ? କିଛି ନେବ? ଆପଣଙ୍କ ଝିଅ ପାଇଁ ନେବ ତ? ନେବେ ନା ପଳେଇ ଆସୁଛ ଦୋକାନକୁ?
ନବାକୁ ପଡ଼ିବ ନା ଆଉ।
ଭାଇ, ଯେହେତୁ ଆଜି ରବିବାର ଅଛି ନା, ସେଇ ପାଇଁ ସାତନଗରରେ ମାର୍କେଟ ପୁରା ଭିଡ଼। ଭାଇ, ମାର୍କେଟ ଆସିକି କେମିତି ଲାଗୁଛି?
ଭାଇ, ବହୁତ ଭିଡ଼।
ବହୁତ ଭିଡ଼।
ସାତରଙ୍ଗ ମାର୍କେଟ ବହୁତ ଭିଡ଼ ସଣ୍ଡେରେ।
ମାର୍କେଟ ଆସିକି ଭଲ ଲାଗୁଛି ତ? ଓଡ଼ିଆ କେହି ବୁଝିପାରୁନାହାନ୍ତି, ସବୁ ତେଲୁଗୁ। ଏଠି ଓଡ଼ିଆ ଲୋକ ବି ବହୁତ ଅଛନ୍ତି, ତା ମାନେ ନୁହଁ ଯେ ଓଡ଼ିଆ ବୁଝିପାରିବେନି, ବହୁତ ଓଡ଼ିଆ ଦୋକାନ ବି ଅଛି। ପଇଡ଼ ଏଠି କେତେ ଟଙ୍କା ପଚାର ତ। ଗୋଟେ ପଇଡ଼ ଏଠି 35 ଟଙ୍କା। ଭାଇ, ଏତେ ଡାଲି ଭିତରେ କୋଳିଥ ଡାଲି କୋଉଟା ଜାଣିବା କେମିତି? ଏଇଟା ବୋଧେ।
दिखा दो, फोटो दिखा दो आपको।
ସବୁ ଏଇଟା ରେ हॉर्स ग्राम, तेलुगु में उलाबलू उलाबलू। वो स्टोन के लिए काम करता ना, ये वाला ना? कितना केजी? 80 रुपये। सभी ଏଇଟା।
ये ब्लैक क्यों है?
ତ ଦେଖନ୍ତୁ, ଏଠି କୋଳିଥ ଡାଲି ହେଉଛି 80 ଟଙ୍କା କିଲୋ। କରନ୍ତୁ, ଯେତେ ବି ସାମାନ କିଣିଲେ ଆମର ବ୍ୟାଗ୍ ଫୁଲ୍ ହେଉନାହିଁ, ଏତେ ରେଟ୍ ମାନେ ଏଇଠି ମୁଣ୍ଡ ଖରାପ ହେଇଯିବ ବହୁତ। ଦେଖ, ଆପଣ ତ ଯୁଆଡ଼େ ପାରେ ସେଇଆଡ଼େ ଉଠି ଯାଉଛନ୍ତି ନା। ତ ସବୁ ତ ଏଠି ତେଲୁଗୁରେ ଲେଖା ହେଇଛି, କିସ କ'ଣ ବୁଝିବା କିଛି ଜଣା ପଡ଼ୁନାହିଁ। ଆଉ ଏବେ ଧୀରେ ଯା, ପଡ଼ିଯିବୁ। कितना पैसा ये?
745। इसका बोलेगा 695।
वो 695?
हाँ।
थोड़ा बड़ा है क्या? थोड़ा बड़ा है थोड़ा। ଆମର ସଭ୍ୟ ଭାଇ ବର୍ତ୍ତମାନ ତା ପିଲା ପାଇଁ ଏଇଟାକୁ ନେଲା। ପିଲା ଚାଲିବ ଏଇନା ବର୍ତ୍ତମାନ। ତାର ପିଲାଟା କେତେ, ଝିଅଟା ଯେ, ତ ଝିଅର ହେଉଛି 8 ମାସ ନା, ତ ଏଇଟା ନେଇଗଲା ସେ ବର୍ତ୍ତମାନ। ଆଉ ଆଉ ଏଠି ଫିକ୍ସ ରେଟ୍ 650 ଟଙ୍କା ଏଇଟା ପଡ଼ିଲା ଏଠି। ତଳେ ରଖ, ଟିକେ ତଳେ ରଖ। ତ ଭଲ ତ ଦେଖାଯାଉଛି। ଆଉ ଆପଣ ଝିଅ ବର୍ତ୍ତମାନ ଭଲସେ ଚାଲିପାରିବ।
दो शला भैया, दो शलों को 30 रुपीज, 725।
ଦେଖୁଛୁ କୁହନ୍ତୁ, ଲାଇଟ୍ଟା ହେଉଛି। ଲଭଲିଟା ଭଲ ଖେଳିବ।
सेल तो
कितना ये, कितना ना ना ना, कितना?
ठीक है। करो।
कितना ये?
95।
95। ତ ବର୍ତ୍ତମାନ ଆମର ଏଠି ସପିଂ ସରିଗଲା ସାତନଗରରେ। ଏଇଠୁ ସିଧା ପଳେଇବା। କୁଆଡ଼େ ପଳେଇବା? ବିରିୟାନୀ ଖାଇବା ପାଇଁ। ବିରିୟାନୀ ଖାଇସାରିଲା ପରେ ଆମେ ପଳେଇବା ଘରକୁ, କାହିଁକିନା ରାତି ବି ହେଇଯିବ ନା। ବର୍ତ୍ତମାନ ତ ସନ୍ଧ୍ୟା ପୁରା ହେଇଗଲା ଯେ। ବର୍ତ୍ତମାନ ହେଉଛି ସନ୍ଧ୍ୟାର 6ଟା ବାଜିକି 57 ମିନିଟ୍ ହେଇଛି। ସନ୍ଧ୍ୟା ହେଇସାରିଲା ଯେ। ସନ୍ଧ୍ୟା ବେଳରେ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ମାର୍କେଟଟା ପୁରା ମସ୍ତ ଦେଖାଯାଉଛି ନା? ସବ୍ୟର ଏମିତିରେ ବି ଦିନ ଆସିବାର ଥିଲା, ଲାଷ୍ଟରେ ଏଇଠି ସିଏ ବେଲ୍ଟରେ ହଲ୍ କରୁଛି। କେତେ ନେଲା ରେ? ଉଡଲାଣ୍ଡ କମ୍ପାନୀ ଜିନିଷକୁ ଆପଣ ଏଇଠି କରିବେ ଭଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଥରେ ଥରେ ଏମିତି ହୁଏ। ବର୍ତ୍ତମାନ ସନ୍ଧ୍ୟା କିସ ପୁରା ରାତି ହେଇସାରିଲା ଯେ। ଆମକୁ ବର୍ତ୍ତମାନ ସୁଦ୍ଧା ଗୋଟେ ଭଲ ହୋଟେଲ ମିଳିନାହିଁ ଯେଉଁଠିକି ଆମେ ଯାଇକି ବିରିୟାନୀଟା ଖାଇବା। ତ ବର୍ତ୍ତମାନ ପୂଜା ଚାଲିଛି, ଦେଖାଯାଉ କେତେବେଳେ ମିଳୁଛି ଗୋଟେ ଭଲ ହୋଟେଲ। ତ ଫାଇନାଲି ଆମକୁ ଗୋଟେ ଭଲ ହୋଟେଲ ମିଳିଯାଇଛି, ମାନେ ଏଇଟା ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖନ୍ତୁ, ଲାବଣ୍ୟା। ତ ଫାଇନାଲି ଆମକୁ ଗୋଟେ ଭଲ ହୋଟେଲ ମିଳିଯାଇଛି ବର୍ତ୍ତମାନ ଏଠି, ହୋଟେଲ ଲାବଣ୍ୟା ଗ୍ରାଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆମେ ବର୍ତ୍ତମାନ ଏଠି ଜଣକୁ ୱେଟ୍ କରୁଛୁ, ସ୍ପେଶାଲ ଗୋଟେ ଗେଷ୍ଟ ଆସୁଛି। ସେଇଠି ଦେଖନ୍ତୁ, ହଲି ଝୁଲିକି ବାବୁରାମ ବହୁତ ବଢ଼ିଆ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। कितना टाइम हमको वेट कराएगा इधर, बोलो?
फाइनली आ गए हमारा special guest.
Special guest है, ସ୍ପେଶାଲ ଗେଷ୍ଟ। ତ ଚାଲନ୍ତୁ ଭିତରକୁ, ଆପଣଙ୍କୁ ସ୍ୱାଗତ କରୁଛି। ଖାଇବ ସେଟା କୁହ, ଦେଖାଉଛ କିସ?
ରେଷ୍ଟୁରାଣ୍ଟକୁ ଆସନ୍ତୁ, ଏଠି ଭଲ ସବୁ ସମସ୍ତଙ୍କର ଆମର ଓଡ଼ିଆ ଭାଇ
ଓଡ଼ିଆ ଲୋକ ସବୁ ଏଇଠି ଅଛନ୍ତି। କିସ କିସ ମିଳୁଛି କହିଦେ ଟିକେ।
ବିରିୟାନୀ ଆଇଟମ୍ସ ବହୁତ ପ୍ରକାର ଅଛି, ଫ୍ୟାମିଲି ପ୍ୟାକ୍ ଅଛି, ଏଗ୍ ଆଇଟମ୍ସ ଅଛି, ଫିସ୍ ଆଇଟମ୍ ଅଛି, କାଜୁ ଆଇଟମ୍ ବି ଅଛି, ମଟନ୍ ଷ୍ଟାର୍ଟର ଅଛି, ମଟନ୍ କରି, ରୋଲ୍ ଆଇଟମ୍ସ।
ଯେ ଆମେ କିସ ଗୋଟେ ଖାଇବା ସେଇଟା କହିଲି। ତ ଥରେ ହୋଟେଲର ଭିତରଟାକୁ ଦେଖନ୍ତୁ, ଏଇଟା ପୁରା ଏସି ରୁମ୍, ଟିଭିର ବ୍ୟବସ୍ଥା ଅଛି ପୁରା। ପୁରା ଲାଇଟ୍ ଗୁଡ଼ାକ ଦେଖନ୍ତୁ କୋଉ ଭଳିଆ ହେଇଛି ସିଲିଂରେ। ଆଉ ଆମେ ବର୍ତ୍ତମାନ ଏଇଠି ବିରିୟାନୀ ଖାଇବୁ ନାହିଁ, ପ୍ଲାନ୍ ଚେଞ୍ଜ ହେଇଗଲା। ବଟର ନାନ୍ ଖାଇବୁ, ତା ସାଙ୍ଗରେ ହେଉଛି ତେଲେଙ୍ଗାନା ଚିକେନ୍ ଖାଇବୁ। ତ ଏଠି ବି ସେ ସମାନ ଅବସ୍ଥା, କାହିଁକିନା ଏଠି ବି ଆମକୁ ୱେଟ୍ କରିବା ପାଇଁ ପଡ଼ୁଛି। ଖାଇବା ମିଳୁ କି ନ ମିଳୁ, ପ୍ରଥମେ ଆଗେ ଦେଖନ୍ତୁ ସାଲାଡ଼ଟା ମିଳିଯାଇଛି। ପୁରା ପିଆଜ ଉପରେ ପୁରା ଲୁଣ ଭର୍ତ୍ତି ହେଇଛି। ବର୍ତ୍ତମାନ ଆମର ଖାଇବା ଆସିକି ରେଡ଼ି। ଏଟା କିସ ଚିକେନ୍? ଚିକେନ୍ ଆଫଗାନି, ତା ସାଙ୍ଗରେ ହେଉଛି ନାନ୍। କାଲି ଆମର ରୁଟି ଖାଇକି ମନ ଶାନ୍ତି ହେଲାନି, ଆମେ ପୁଣି ବିରିୟାନୀ ଅର୍ଡ଼ର କଲୁ। ଇଏ ହେଉଛି ଚିକେନ୍ ହାଣ୍ଡି ବିରିୟାନୀ।
ପୁଣି ଆନ୍ଧ୍ରା ମଟନ୍ ମଗା ହେଇଛି।
ପୁଣି ଆନ୍ଧ୍ରାର ମଟନ୍ ପୁଣି ମଗାଣି ହେଇଛି ନା। ତ ଇଏ ହେଉଛି ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ଟା କୋଉ ଭଳିଆ ହେଇଛି, ସ୍ପାଇସି ହେଇଛି ପୁରା। କୋଉ ଭଳିଆ ଗ୍ରେଭିଟା ହେଇଛି ଥରେ ଦେଖନ୍ତୁ। ଇଏ ହେଉଛି ମଟନ୍ କରି, ଆନ୍ଧ୍ରା ମଟନ୍ କରି।
आग लगा देगा।
ଆଗ ଲଗା ଦେଗା ପୁରା। ଦେଖନ୍ତୁ ପିସ୍ଟା ବି କୋଉ ଭଳିଆ ପିସ୍ଟା ହେଇଛି, ଥରେ ଟେଷ୍ଟ କରିକି ଦେଖାଯାଉ କୋଉ ଭଳିଆ ଲାଗୁଛି। ଭାଇ, ମୁଣ୍ଡ ଖରାପ ବର୍ଷା ହେଉଛି ସାତନଗର। ଯେତେବେଳେ ବି ଆମେ ରେଷ୍ଟୁରାଣ୍ଟ ଉପରୁ ମାନେ ବାହାରିଲୁ, ତା ଭିତରୁ ଖାଇକି ମାନେ ବିରିୟାନୀ ହଉ, ଆଉ କ'ଣ କହିବା କ'ଣ, ସାତନଗର ଉପରେ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଇଛି। ଦେଖନ୍ତୁ କେଉଁ ଭଳିଆ ବର୍ଷାଟା ହେଇଛି। ଟାଇମ୍ ହେଉଛି 9ଟା ବାଜିକି 53 ମିନିଟ୍। ଆଉ ବର୍ତ୍ତମାନ ଏଇଠି ବର୍ଷା ଛାଡ଼ିଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ ଆମର କମ୍ପାନୀ ବସ୍କୁ, କାହିଁକିନା ଏଠୁ ସବୁ ଗାଡ଼ି ତ ବର୍ତ୍ତମାନ ପଳେଇ ଯାଇଛି। ଆମେ ବର୍ତ୍ତମାନ କମ୍ପାନୀ ବସ୍ରେ ଆମେ ଆମ ଘରକୁ ଯିବୁ। ମୁଣ୍ଡ ଖରାପ ବର୍ଷା ହେଇଛି ନା ଏଠି ସଭ୍ୟ। କାଲି ତ ଆସୁ ଆସୁ ରାତି ପୁରା 11ଟା ବାଜିଗଲା, ଠିକ୍ ଅଛି। ତ ସେଇ ପାଇଁ କାଲି ଆଉ ବ୍ଲଗ୍ଟାକୁ ମାନେ ଏଡ଼ିଟିଂ ବି କରି ହେଲା ନାହିଁ କି ଏଣ୍ଡ ବି କରି ହେଲା ନାହିଁ। ଆଉ ଆମ ଲଭଲି ମା ଏଠି କିସ କରୁଛି ଦେଖନ୍ତୁ ତ। ଆଉ କାଲି ଦେଖନ୍ତୁ ରାତି ଏତେ ବର୍ଷା ହେଉଥିଲା, ଆଉ ଏଠି ବର୍ତ୍ତମାନ ସକାଳ 9ଟା ବାଜିଗଲା ଯେ। ଆଉ ଏଠି ଦେଖନ୍ତୁ ଖରାଟା କେଉଁ ଭଳିଆ ହେଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଲଭଲି, ବାଏ ବାଏ କରିଦେ।